ପାଞ୍ଚ ଥର ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ ଚାମ୍ପିୟନ କରାଇଛନ୍ତି ଧୋନି। 10 ଥର ଦଳକୁ ଫାଇନାଲ ନେଇଥିଲେ। ପଞ୍ଚମ ଥର ଟ୍ରଫି ଆଣିଦେଲେ ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆର ଥିଲେ ସଫଳ କ୍ୟାପ୍ଟେନ୍। ପଡ଼ିଆରେ ଗୋଟି ଚଳାଇବାରେ ମାହିର ମାହି। ପ୍ରତିପକ୍ଷଙ୍କୁ ଚକମା ଦେବାରେ ଧୁରନ୍ଧର। କ୍ୟାପ୍ଟେନ୍ କୁଲ୍। ତାଙ୍କୁ ଜଣା ମ୍ୟାଚ୍ ଜିତିବାର ଟ୍ରିକ୍ ଓ ଟେକ୍ନିକ୍। ଟି-20, ଦିନିକିଆ ଓ ଟେଷ୍ଟ କ୍ରିକେଟରେ ସଫଳ ଅଧିନାୟକ ଧୋନି। ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇଥିଲେ। ଆଇପିଏଲ୍ରେ ବି ଧୋନିଙ୍କ ଯାଦୁ ଚାଲିଛି। ଚେନ୍ନାଇକୁ ପାଞ୍ଚ ଥର ଚାମ୍ପିୟନ କରାଇ ପ୍ରମାଣିତ କରିଛନ୍ତି, ତାଙ୍କ କ୍ରେଜ୍ ଆଗରେ ଆଉ ସମସ୍ତେ ଟାଇଁ ଟାଇଁ ଫିସ୍। ଚର୍ଚ୍ଚା ଚାଲିଥିଲା, ଚଳିତ ସିଜନ ପରେ ଆଇପିଏଲ୍କୁ ଅଲବିଦା କହିବେ ଧୋନି। ଚେନ୍ନାଇକୁ ଚାମ୍ପିୟନ କରାଇବା ପରେ ନିଜ ଲକ୍ଷ୍ୟ ସ୍ପଷ୍ଟ କରିଛନ୍ତି। ଧୋନି ସଂକେତ ଦେଇଛନ୍ତି, ଏବେ ଅବସର ନେବେ ନାହିଁ। ନିଜ ଫ୍ୟାନ୍ଙ୍କ ପାଇଁ ଆଉ ଗୋଟିଏ ସିଜନ ଖେଳିବାକୁ ଚାହାନ୍ତି। ଯଦିଓ ବୟସ ଓ ଫିଟନେସ୍ ଯୋଗୁଁ ତାଙ୍କ ପକ୍ଷେ ଖେଳ ଜାରି ରଖିବା ସହଜ ନୁହେଁ। ଆସନ୍ତା 6-7 ମାସ ପର୍ଯ୍ୟନ୍ତ ଫିଟନେସ୍ ଉପରେ ନଜର ରଖିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପୁଣି ଥରେ ପରିଶ୍ରମ କରି ନିଜକୁ ଫିଟ୍ ରଖି ଆଉ ଗୋଟିଏ ସିଜନ ଖେଳିବା କଷ୍ଟଦାୟକ ବୋଲି କହିଛନ୍ତି ଧୋନି। ଆଇପିଏଲ୍ ପ୍ରଥମ ସିଜନରୁ ଚେନ୍ନାଇ ସହ ଯୋଡ଼ି ହୋଇଛନ୍ତି ଧୋନି। ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ସବୁଠୁ ଶକ୍ତିଶାଳୀ ଟିମ୍ ଭାବରେ ପାଞ୍ଚ ଥର ବିଜୟୀ ହୋଇଛି। ଆଇପିଏଲ୍ରେ ଏବେ ବି ତାଙ୍କ କ୍ରେଜ୍ ଜାରି ରହିଛି। ମଇଦାନରେ ପାଦ ଥାପିଲେ କମ୍ପୁଛି ପୁରା ଷ୍ଟାଡିୟମ। କେବଳ ଶୁଭୁଛି ଧୋନି, ଧୋନି, ଧୋନି। ମାହିଙ୍କ ନାଁ କିମ୍ବା ଫଟୋ ଥିବା ପୋଷ୍ଟର ବ୍ୟାନରରେ ଗ୍ୟାଲେରୀ ଭର୍ତ୍ତି ହୋଇଯାଉଛି। ଏପରିକି ଧୋନିଙ୍କ ଚମକ ଆଗରେ ଗାଙ୍ଗୁଲି, କୋହଲି, ରୋହିତ ବି ଫିକା ପଡ଼ିଯାଉଛନ୍ତି। ଗତକାଲି ଚେନ୍ନାଇ ଚାମ୍ପିୟନ ହେବା ପରେ ଭାବବିହ୍ୱଳ ହୋଇଯାଇଥିଲେ। ଧୋନିଙ୍କ ଆଖିରେ ଆସିଯାଇଥିଲା ଖୁସିର ଲୁହ। ମ୍ୟାଚ୍ ୱିନର ଜାଡେଜାଙ୍କୁ କୁଣ୍ଢାଇ ଭାବବିହ୍ୱଳ ହୋଇଥିଲେ ଧୋନି। ଆଇପିଏଲ୍ରେ ଏଯାଏଁ ଧୋନି ଖେଳିଛନ୍ତି 250 ମ୍ୟାଚ୍, 5082 ରନ୍ କରିଛନ୍ତି। ଏଥିରେ ରହିଛି 24ଟି ଅର୍ଦ୍ଧଶତକ। ତାଙ୍କ ନାଁରେ ଅଛି ମୋଟ 239ଟି ଆଇପିଏଲ୍ ଛକା। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଏହି 41 ବର୍ଷୀୟ କ୍ରିକେଟର। ଭାରତ ପାଇଁ ଖେଳିଛନ୍ତି ମୋଟ 350 ଦିନିକିଆ। ଏଥିରୁ 10,773 ରନ୍ କରିଛନ୍ତି, ଯେଉଁଥିରେ ଅଛି 10ଟି ଶତକ ଓ 73ଟି ଅର୍ଦ୍ଧଶତକ। ସେହିପରି 90ଟି ଟେଷ୍ଟରୁ ସଂଗ୍ରହ କରିଛନ୍ତି 4876 ରନ୍। 98ଟି ଅନ୍ତର୍ଜାତୀୟ ଟି-20 ଖେଳିଛନ୍ତି ଧୋନି। ମୋଟ 1617 ରନ୍ କରିଛନ୍ତି। ଆଇପିଏଲ୍ରେ ଚେନ୍ନାଇକୁ 2010, 2011, 2018, 2021 ଓ 2023ରେ ଚାମ୍ପିୟନ କରାଇଛନ୍ତି। ଆସନ୍ତା ବର୍ଷ ପୁଣି ଥରେ ଆଇପିଏଲ୍ରେ ମାହିଙ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି fan. Bureau report, Kalinga TV.